ଆମର କିଛି ଦିନ ପୂର୍ବରୁ ଆପଣ ସମସ୍ତେ ଜାଣିଛନ୍ତି କି ଗୋଟେ କ୍ରାଇମ୍ ସିଣ୍ଡିକେଟ୍ ବଷ୍ଟ ହେଇଥିଲା। ସେତେବେଳେ କିଛି ଲୋକାଲ ଲୋକ ଆରେଷ୍ଟ ହେଇଥିଲେ और ଆମେ ଆପଣ ମାଧ୍ୟମରେ ଇନଫର୍ମେସନ୍ ବି ଦେଇଥିଲେ କି ବିହାର ମୁଙ୍ଗେରରୁ ତାଙ୍କର ଲିଙ୍କ ବାହାରୁଛି। ଫର୍ଦର ଆନାଲିସିସ୍, ଇଣ୍ଟରୋଗେସନ୍ और ଇଣ୍ଟେଲିଜେନ୍ସ ଆଣିଲା ପରେ ଆମେ ମୁଙ୍ଗେର ବିହାର ଟିମ୍, ଆମେ ସ୍ପେଶାଲ ଟିମ୍ ପଠାଇଥିଲୁ और ସେଠି ଆମେ ଯେଉଁ ସିଣ୍ଡିକେଟ୍ର କିଙ୍ଗ ପିନ୍ ଗୋଲ୍ଡେନ୍ ସିଂ, ତାକୁ ଗିରଫ କରାହେଇଛି। ଏଠି ଆମେ STF Bihar ଯେଉଁ ପୁଲିସ ଯେଉଁ ଅଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ, ସେ ଆମର ବହୁତ ସାହାଯ୍ୟ କରିଛନ୍ତି। ଏ ଯେଉଁ କିଙ୍ଗ ପିନ୍ ଯେଉଁ ଧରା ହେଇଛି ଗୋଲ୍ଡେନ୍ ସିଂ, ତାଙ୍କର ପ୍ରିଲିମିନାରୀ ଇଣ୍ଟରୋଗେସନରୁ ଜଣାପଡ଼ିଲା କି ଏ ମେନ୍ ସପ୍ଲାୟର କଟକ ଡିଷ୍ଟ୍ରିକ୍ଟର और ଆଡଜଏନିଂ ଡିଷ୍ଟ୍ରିକ୍ଟର ବି ମେନ୍ ସପ୍ଲାୟର ଅଛି। ପୁରା ଡିଟେଲ୍ ଆପଣଙ୍କୁ ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରେସ୍ ନୋଟ୍ରେ ଦିଆଯିବ। ଆଉ ଗୋଟେ ଇଣ୍ଟେଲିଜେନ୍ସ ଆସିଲାରେ ଆଉ ଜଣେ ଲୋକ ବସିମ ଖାନ, ସେ ବି ଗିରଫ ହେଇଛି, ଯେଉଁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଟୋଟାଲ ତିନିଟା ଫାୟାର ଆର୍ମ ଆଜି ଆମେ ସିଜ୍ କରୁଛୁ और ଦୁଇ ଜଣ ମୁଦଲା ଗିରଫ ହେଇଛନ୍ତି। ତା ଭିତରେ ଯେଉଁ ମେନ୍ କିଙ୍ଗ ପିନ୍ ଯାହାକୁ କୁହାଯାଇପାରେ ଗୋଲ୍ଡେନ୍ ସିଂ, ସେ ବି ଅଛନ୍ତି। ସେକେଣ୍ଡଲି, ଆପଣ ମାଧ୍ୟମରେ କହିବାକୁ ଚାହିଁବି କି ଏଠି ଆମର ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ପ୍ରିଭେନ୍ସନ୍ ୟୁନିଟ୍, ଯେଉଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଆମେ କହୁଥିଲୁ, ସେଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଆମର ଷ୍ଟ୍ରିଟ୍ କ୍ରାଇମ୍ ହେଲ୍ପଲାଇନ୍ ନମ୍ବର ବହୁତ ଗୁଡ଼ା ପବ୍ଲିକ ଆମକୁ ଫୋନ୍ କରୁଛି। ଏ କେସ୍ରେ, ଅଲଗା କେସ୍ରେ ବି ଆମକୁ ବହୁତ ହେଲ୍ପ ମିଳିଛି। ତିନିଟା ଆମେ ସେ ଷ୍ଟ୍ରିଟ୍ କ୍ରାଇମ୍ ୟୁନିଟ୍ର ଆମେ ପାର୍ଟ କରିସାରିଲୁଣି। ପ୍ରଥମେ is ଆମର ଇଣ୍ଟେଲିଜେନ୍ସ ଆଣ୍ଡ ଇନଫର୍ମେସନ୍ ୟୁନିଟ୍, ଯେଉଁଠି ଆମେ ଇଣ୍ଟେଲିଜେନ୍ସ ଆଣୁଛୁ, ପ୍ଲସ୍ ଆମର ଷ୍ଟ୍ରିଟ୍ କ୍ରାଇମ୍ ହେଲ୍ପଲାଇନ୍ ନମ୍ବରର ଆମେ 24/7 ମନିଟରିଂ କରୁଛୁ। ସେକେଣ୍ଡ is ଆମର ରେଡ୍ ସେଲ୍, जो कि ଏବେ जो ଯେମିତି ଆମର ସ୍ପେଶାଲ ଟିମ୍ ବିହାରରେ ଯାଇକି ରେଡ୍ କରିକେ ସକ୍ସେସଫୁଲି ତାକୁ ଆଣିଲେ। ଆଣ୍ଡ ଥର୍ଡ is ଆମର ଆନାଲିସିସ୍ ୟା ପ୍ରୋସିକ୍ୟୁସନ୍ ୟୁନିଟ୍। ସେଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏ କେସ୍ରେ ଆମର ବାହାରିଛି, କ୍योंकि ବ୍ୟାକୱାର୍ଡ ଲିଙ୍କେଜ୍ ଏଷ୍ଟାବ୍ଲିଶ କରାହେଇଛି। ଆଫ୍ଟର ଟୋଟାଲ ଇଣ୍ଟାରୋଗେସନ୍ ଆନାଲିସିସ୍ ଆମେ ବ୍ୟାକୱାର୍ଡ ଲିଙ୍କେଜ୍ ଏଷ୍ଟାବ୍ଲିଶ କରିବାକୁ ଆମେ ଏ କେସ୍ରେ ପର୍ଟିକୁଲାରଲି ସକ୍ସେସ୍ ହେଲୁ और ଏ जो କିଙ୍ଗ ପିନ୍ ସିଣ୍ଡିକେଟ୍ର ବିହାରରୁ ଆରେଷ୍ଟ କରାହେଇଛି। ତାଙ୍କର ଜମୁଇରେ ଘର और ମୁଙ୍ଗେର, ତାଙ୍କର ଦୁଇଟା ଜାଗାରେ ଘର ଅଛି, ମୁଙ୍ଗେର ଜିଲ୍ଲାରେ और ଜମୁଇରେ। और ତାର ଡିଟେଲ୍ସ ଅଫ୍ ତାର ପ୍ରିଭିୟସ୍ କେସେସ୍, ବସିମ ଖାନରେ ବହୁତ ଗୁଡ଼ା ପ୍ରିଭିୟସ୍ କେସ୍ ଅଛି, ତାର ଡିଟେଲ୍ ଆମେ ଏବେ ଆମକୁ ସଫ୍ଟ କପିରେ ଆମେ ଦେଇଦେବୁ।
ସାର୍, ୱାସିମ ଖାନ ଆଣ୍ଟିସିଡେଣ୍ଟ କଣ ସାର୍? ସେ
ୱାସିମ ଖାନ, ହଁ, ପ୍ରିଲିମିନାରୀ ଇଣ୍ଟରୋଗେସନରୁ ଜଣାପଡ଼ିଲା କି ଏ ବି ତାର ସାଇଡ଼ରୁ ୱେପନ୍ ପ୍ରୋକ୍योर କରିଛି। କେବେ କରିଛି, କ'ଣ ପାଇଁ କରିଛି, ତାର ଆମେ ଏମାନଙ୍କୁ ରିମାଣ୍ଡରେ ଆଣୁଛୁ କାଲି, because ଏବେ ଆମକୁ ଲିଗାଲ ଫର୍ମାଲିଟିଜ୍ କରିବାର ଅଛି। କାଲି ଆମେ ଦୁଇ ଜଣଙ୍କୁ ରିମାଣ୍ଡକୁ ଆଣୁଛୁ और ଫର୍ଦର ଇଣ୍ଟରୋଗେସନରେ ଆମେ ଆଶା କରୁଛୁ କି ଯେଉଁ ମୋବାଇଲ ବି ସିଜ୍ ହେଇଛି, ସେଠି ବି ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ନମ୍ବର ମିଳିଛି। ଆମେ ଆଶା କରୁଛୁ କି ଫର୍ଦର ଆମର ନେବରିଂ ଜିଲ୍ଲାରେ और ସ୍ପେଶାଲି କଟକ UPDରେ ବି ଆମକୁ ଫର୍ଦର ଲିଡ୍ସ और ଫର୍ଦର ପ୍ରସ୍ପେକ୍ଟସ୍ ଅଫ୍ ମୁଦଲା ଧରିବା ପାଇଁ ଆମକୁ ମିଳିବ।
ସାର୍, ସେ ବାବୁଆ ବେହେରା ଆଲିଆସ୍ ରହିଛି ବାବୁଆ ବେହେରା, ଜଗତପୁର PS sir, ତାର କଣ ଲିଙ୍କ ଅଛି କୋଉ?
ଏ जो ଲାଷ୍ଟ ଟାଇମ୍ जो ଲୋକକୁ ଧରା ହେଇଥିଲା, ଯେହେତୁ ଆପଣଙ୍କୁ ସେତେବେଳେ ଆମେ କହିଥିଲୁ କି ଏମାନେ ସବୁ ମିଶିକି କାମ କରୁଛନ୍ତି और ୱେପନ୍ ଆଣନ୍ତି, କିଛି ଟାଇମ୍ରେ ନିଜେ ପାଖରେ ରଖିବେ, ତାପରେ ଏମାନେ କ୍ରାଇମ୍ କମିଟେଡ୍ ପ୍ଲାନିଂ କରିକେ କ୍ରାଇମ୍ କରିବେ। ସେତେବେଳେ जो ଲିଡ୍ ବାହାରିଲା, ସେଟା जो ବିହାରକୁ ଆମେ ଲିଡ୍ କରିଲା, ତା ଉପରେ ଆମେ ଆଜି ଫୋକସ୍ କରୁଛୁ। जो ଆମେ ଢେଙ୍କାନାଳରେ ଆଜି जो ରେଡ୍ ହେଇଛି, ଜଗତପୁରରେ जो ଆମର ରେଡ୍ ହେଇଛି ଲୋକାଲି, ତା ଉପରେ ଡିଟେଲ୍ କହି ହେବ ନାହିଁ। ସେ ମୁଦଲାର ନାମ ଆମେ ୱିଥହେଲ୍ଡ କରୁଛୁ, ପ୍ରେସ୍ ନୋଟ୍ରେ ବି ଆମେ ତାର ନାମ ୱିଥହେଲ୍ଡ କରୁଛୁ। ଫର୍ଦର କାହାର କାହାର ରୋଲ୍ କୋଉ ରୋଲ୍ ଅଛି, ଏବେ ଡିଟେଲ୍ କହିବା ଉଚିତ ହେବ ନାହିଁ। ଏବେ ବି ଆମର ଦୁଇ ଜାଗାରେ ରେଡ୍ ଚାଲିଛି और ଫ୍ୟୁଚରରେ ବି ଆମେ ଇଣ୍ଟେନ୍ସିଫାଇ କରିବୁ, ଆମେ ଚେଷ୍ଟା କରିବୁ। ଯେମିତି ଲାଷ୍ଟ ଟାଇମ୍ ଆପଣ ମାଧ୍ୟମରେ ଆପଣମାନେ ବି କହିଥିଲେ କି ମୁଙ୍ଗେର ବ୍ୟାକୱାର୍ଡ ଲିଙ୍କେଜ୍ ଏଷ୍ଟାବ୍ଲିଶ କରିବାର ଅଛି, ସେଟା ପ୍ରାଇମ୍ ଆମର ଏ ସ୍ପେଶାଲ ସକ୍ସେସ୍ ହେଇଛି। ଏଠି ମୁଁ ଯେଉଁ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ କରାହେଇଛି, ଷ୍ଟ୍ରିଟ୍ କ୍ରାଇମ୍ ପ୍ରିଭେନ୍ସନ୍ ୟୁନିଟ୍, ତାଙ୍କର କ୍ଲୋଜ୍ ସୁପରଭିଜନରେ ଆଡିସନାଲ DCP Anil ମିଶ୍ରାରେ କରାହେଇଛି। ଏ ଯେଉଁ ପର୍ଟିକୁଲାର ଅପରେସନ୍ ହେଲା, ତାକୁ ଡେ ଟୁ ଡେ ଲେଭେଲରେ ଆମର ACP zone 1 monitor କରୁଥିଲୁ और ସବ୍ ଇନ୍ସପେକ୍ଟର ସୁନୀଲ ଯାଦବ ଟିମ୍ ନେଇକେ ବିହାର ଯାଇଥିଲେ। ବିହାରରେ ଜମୁଇ ପୁଲିସ ଆମକୁ ସାହାଯ୍ୟ କରିଛି और ସ୍ପେଶାଲି ବିହାରର ଯେଉଁ STF ଅଛି, ଆମେ ବି ତାଙ୍କର ସାଙ୍ଗରେ ଟଚ୍ରେ ଥିଲୁ, ସେମାନେ ବହୁତ କୋଅପରେଟ୍ କରିଛନ୍ତି।
ସାର୍, ଏ କାରବାର କେମିତି ଚାଲୁଥିଲା? କୋଉ କୋଉ ଯାନକୁ ସାର୍, ସ୍ଥାନକୁ ବନ୍ଧୁକ ସପ୍ଲାଇ କରୁଥିଲେ?
ଦେଖନ୍ତୁ, ଆମେ ଫର୍ଦର ଡିଟେଲ जो ପର୍ଯ୍ୟନ୍ତ ଆମେ ଫର୍ଦର ଆମର ଲାଷ୍ଟ ଟାଇମ୍ ବି ମୁଁ ଏଇ କହିଥିଲି, ବହୁତ ଗୁଡ଼ା ଡିଟେଲ୍ସ ଆମେ ରିଭିଲ୍ କରି ହେବ ନାହିଁ, because that will hamper our further investigation and interrogation. ଯେତାକୁ ଆଜି ସୁଦ୍ଧା ଡିଟେଲ୍ କରିବା କଥା, ସେଟା ଆମେ ଡିଟେଲ୍ ପ୍ରେସ୍ ନୋଟ୍ରେ ଆମେ ପକାଇ ଦେଲୁଣି। ଏବେ ଆପଣ ପାଇଯାଇଥିବେ ହାର୍ଡ କପି, ସଫ୍ଟ କପି ବି ଏବେ ଆମେ ଛାଡ଼ିଦେବୁ।
ସାର୍, ଆମ ପାଇଁ ଗୋଟେ କମିଶନର ପାଇଁ ଗୋଟେ ବଡ଼ ସଫଳତା କହିପାରିବା ଏଇଟା ଯେ, because ଆମେ ବର୍ଷ ବର୍ଷ ଧରି ଦେଖୁଥିଲେ, ଯେତେବେଳେ ବନ୍ଧୁକର କଥା ସାମ୍ନାକୁ ଆସୁଥିଲା, ସେତେବେଳେ ମୁଙ୍ଗେର କଥା ସାମ୍ନାକୁ ଆସୁଥିଲା ଏବଂ ସେ କଲପ୍ରିଟ ଏପର୍ଯ୍ୟନ୍ତ ଧରା ପଡ଼ିନଥିଲା।
नहीं, ନିଶ୍ଚୟ ବହୁତ ज़्यादा ହାର୍ଡ ୱାର୍କ ଲାଗଲା। ଆମର ଟିମ୍ ବି ସେଠି 2-3 ଦିନ ଯାଇକି ବହୁତ ପରିଶ୍ରମ କରଲା और ବହୁତ ଆନାଲିସିସ୍ ପରେ, ବହୁତ ଗୁଡ଼ା ଡେଟା ଆନାଲିସିସ୍ କରଲା ପରେ, ବହୁତ ଗୁଡ଼ା ଇଣ୍ଟେଲିଜେନ୍ସ ପାଷ୍ଟ ଆମେ ପାଷ୍ଟ जो କେସେସ୍ ହେଇଥିଲା, ତାକୁ ବି ଆମେ ବାହାର करके ସେଠୁ ବି ବହୁତ ଷ୍ଟଡି କଲୁ और ନିଶ୍ଚୟ ଆମର ଟିମ୍, ଆମର additional SP, ACP, sub inspector, ଆମର ସବୁ ଆମର ଲୋକାଲ ପୁଲିସ ବହୁତ ହାର୍ଡ ୱାର୍କ କରିଛନ୍ତି।
ସାର୍, ଆଗକୁ ନିର୍ବାଚନ ଅଛି, ଏ ଡ୍ରାଇଭ୍ ଏମିତି ଜାରି ରହିବ ନା ଆଉ ଅନ୍ୟମାନେ ଯୋଉମାନେ ଅଛନ୍ତି ତାଙ୍କୁ?
ଷ୍ଟ୍ରିଟ୍ କ୍ରାଇମ୍ ଉପରେ ଆମର ଜିରୋ ଟଲରାନ୍ସର ଡ୍ରାଇଭ୍ ଜାରି ରହିବ। ତାଙ୍କର ପାଇଁ ଆମର ଷ୍ଟ୍ରିଟ୍ କ୍ରାଇମ୍ ପ୍ରିଭେନ୍ସନ୍ ୟୁନିଟ୍ କରାହେଇଛି। ତାର ଡିଟେଲ୍ ବି ଆମେ ଆପଣ ଇନଫର୍ମେସନ୍ ପାଇଁ ଏଠି ଦେଲୁନି। ସେଠି ଯେଉଁ 24/7 ହେଲ୍ପଲାଇନ୍ ଦିଆହେଇଛି, ମୁଁ ଆପଣ ମାଧ୍ୟମରେ କଟକବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି। ଏବେ ଆମେ ଡେଲି 4 to 5 calls ଏବେ ଆମେ ରିସିଭ୍ କରୁଛୁ। ମୁଁ ଆଶା କରୁଛି କି ଆଗାମୀ ଦିନରେ ଯେତେବେଳେ ପବ୍ଲିକକୁ और ବିଶ୍ୱାସ ଆସିବ, ଏ ନମ୍ବରରେ ଆମର ଅଲ୍ କଲ୍ର ଇନଫ୍ଲୋ ବଢ଼ିବ। ସେ ନମ୍ବରରେ जो ବି କଲ୍ ଆସୁଛି ଅଦର ଦେନ୍ 112, because ସେଠି ହ୍ୱାଟ୍ସଆପ୍ ଅଛି, ଫଟୋ ଅଛି, ଆମେ ସାଙ୍ଗେ ସାଙ୍ଗେ ପ୍ରମ୍ପ୍ଟ ଆକ୍ସନ୍।